ଆଜି ହେଉଛି ମହାଶିବରାତ୍ରି। ଆଜିର ଦିନକୁ ତୁମମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଯଦି ଭଗବାନ ଶିବଙ୍କ ଉପରେ ତମେ ଟିକେ ବି ବିଶ୍ୱାସ କରୁଥିବ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଗୋଟେ ଲାଇକ୍ କରିକି ନିଶ୍ଚୟ ଯିବ। ତମେ ଯଦି ଭଗବାନ ଶିବଙ୍କୁ ଭଲ ଭାବରେ ଦେଖିବ ନା, ବହୁତ ବିଚିତ୍ର ଜିନିଷ ଦେଖିବାକୁ ମିଳିବ, ଯାହା ତ ତମେ ନିଶ୍ଚିନ୍ତ ଦେଖିଛ କିନ୍ତୁ କେବେ ବୁଝିନାହଁ। ମୁଁ ଉପରଠାରୁ ଷ୍ଟାର୍ଟ କରୁଛି। କହନ୍ତି କି ଭଗବାନ ଶିବଙ୍କ ଜଟାରେ ଗଙ୍ଗା ମାତା ବାସ କରନ୍ତି। ଆଉ ଯଦି ତମେ ତଳକୁ ଆସିବ, ତୃତୀୟ ନୟନ ଖୋଲିଲେ ତମକୁ ନିଆଁ ଦେଖାଯିବ। ତମେ କେବେ ନିଆଁ ଆଉ ପାଣିକୁ ଏକାଠି ଦେଖିଛ? ନାହିଁ ନା? ଆହୁରି ଦେଖ, ଭଗବାନ ଶିବଙ୍କ ଜଟାରେ ରହନ୍ତି ଚନ୍ଦ୍ରମା, ଆଉ ଚନ୍ଦ୍ରମାରେ ରହେ ଅମୃତ। ଆଉ ଟିକେ ତଳକୁ ଆସିବ ତ ଦେଖିବ ଗଳାରେ ଅଛି ବିଷ। ତମେ କେବେ ବିଷ ଆଉ ଅମୃତକୁ ଏକାଠି ଦେଖିଛ? ଦେଖିନଥିବ। ଯୋଉ ଜିନିଷ କେବେ ଏକାଠି ହେଇପାରିବନି, ତାକୁ ଭଗବାନ ଶିବ ଏକାଠି ଧରି ବସିଛନ୍ତି। ତଥାପି ତମେ କେବେ ଭଗବାନ ଶିବଙ୍କୁ ଟେନସନରେ ରହିବାର ଦେଖିଛ? ଦେଖିନଥିବ, କେବେ ବି ଦେଖିନଥିବ। ସେଥିପାଇଁ ତ ଆମ ଶିବ ଭଗବାନଙ୍କୁ ଦେବଙ୍କର ଦେବ ମହାଦେବ କୁହାଯାଏ। ଜୟ ମହାଦେବ। ଭଗବାନ ଶିବଙ୍କର ଆଉ ଏକ ନାମ ହେଉଛି ଭୋଲେନାଥ। କ'ଣ ପାଇଁ ୟାଙ୍କ ନାମ ଭୋଲେନାଥ ପଡ଼ିଲା? କାରଣ ଭଗବାନ ଶିବ ହେଉଛନ୍ତି ଭୋଲେ। ସେଥିପାଇଁ ତୁମେ ଦେଖିଥିବ, ଯଦି କୋଉ ଭଗବାନଙ୍କୁ ଉଭୟ ପୁଅ ଆଉ ଝିଅ ଏକତ୍ର ମିଶି ପୂଜା କରନ୍ତି, ସେ ହେଉଛନ୍ତି କେବଳ ଭୋଲେନାଥ। କ'ଣ ପାଇଁ ଭୋଲେନାଥକୁ ପୁଅ ଆଉ ଝିଅ ଏକତ୍ର ମିଶି ପୂଜା କରନ୍ତି? ପୁଅ ଏଥିପାଇଁ ବୋଲବମ୍ ଯାଇଥାଏ କି ମୋତେ ଭଲ ଗାର୍ଲଫ୍ରେଣ୍ଡ ମିଳୁ, ଆଉ ଝିଅ ଏଥିପାଇଁ ଶିବରାତ୍ରି କରିଥାଏ କି ମୋତେ ଭଲ ବୟଫ୍ରେଣ୍ଡ ମିଳୁ। କାରଣ ପୁଅ ଆଉ ଝିଅ ଉଭୟ ଜାଣିଛନ୍ତି କି ଆଉ କୋଉ ଭଗବାନର ପୂଜା କଲେ ଆମକୁ ହୋଇପାରେ କି ପ୍ରସନ୍ନ ହେବେ କି ନ ହେବେ, ବର ମିଳିବ କି ନ ମିଳିବ। କିନ୍ତୁ ଧନ୍ୟ ହେ ଭୋଲେନାଥ, ତମେ ଖାଲି ଦିନ ସାରା କେବଳ ତାଙ୍କ ନାମ ଜପ, ଓମ୍ ନମ ଶିବାୟ। ଆଉ ତାହା ନହେଲେ ତମେ ଖାଲି ତାଙ୍କ ଉପରେ ଖାଲି ଗୋଟେ ବେଲପତ୍ର ଚଢ଼େଇ ଦିଅ, ତାହେଲେ ବି ତମକୁ ସେ ପ୍ରସନ୍ନ ହେଇ ବରଦାନ ଦେଇଦେବେ। ସେଥିପାଇଁ ତ ସବୁ ପୁଅ ଆଉ ଝିଅ ଭଗବାନ ଶିବଙ୍କୁ ବହୁତ ପସନ୍ଦ କରିଥାନ୍ତି। ତୁମେ ପୁଅ ହୁଅ କିମ୍ବା ଝିଅ ହୁଅ, ଆଉ କୋଉ ବାରେ ଆଇଁଷ ଦେଲେ ତମେ ଖାଇଦେବ, କିନ୍ତୁ ସୋମବାର ପୁଅ ହଉ କି ଝିଅ ହଉ, ଆମିଷ ଦେଲେ କେବେ ବି ଖାଇବନି। ଏହା ହିଁ ହେଉଛି ଆମ ଭୋଲେନାଥଙ୍କ ପାୱାର। ଏହା ହିଁ ଆମ ଭୋଲେନାଥଙ୍କର ବାର ଅଟେ। ତମେ ଯଦି ଜଲ୍ଦି ସଫଳ ହେବାକୁ ଚାହୁଁଛ ନା, ତ ଭୋଲେ ବାବାଙ୍କ ଶରଣରେ ଆସିଯାଅ, ତମକୁ ସବୁ କିଛି ମିଳିଯିବ। କାରଣ ରାବଣ କାହାର ଭକ୍ତ ଥିଲା? ଭୋଲେ ବାବା। ଭସ୍ମାସୁର କାହାର ଭକ୍ତ ଥିଲା? ଭୋଲେ ବାବା। ଧନ୍ୟ ହେ ଭୋଲେ ବାବା। ଯଦି ତମେ ଟିକେ ବି ଭଗବାନ ଶିବଙ୍କ ଉପରେ ବିଶ୍ୱାସ କରୁଛ ନା, ତାହେଲେ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଗୋଟେ ଲାଇକ୍ କରିକି ନିଶ୍ଚୟ ଯିବ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।